ବାଲିଅନ୍ତା ସୌମ୍ୟ ମର୍ଡର କେସରେ ପୁଣି ଏକ ନୂଆ ମୋଡ଼। ସୌମ୍ୟଙ୍କ ମର୍ଡର ପୂର୍ବରୁ ହୋଇଥିଲା ତାଙ୍କୁ ଅପହରଣର ଉଦ୍ୟମ। ସୌମ୍ୟଙ୍କର ପୂର୍ବ ଶତ୍ରୁତା କାହା ସହ ଥିଲା, ଏନେଇ ଅନେକ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ପଷ୍ଟ ଭାବେ ମୁଁ ସାଇଡ୍ ସ୍କ୍ରିନରେ ଗୋଟି ଗୋଟି ଦୃଶ୍ୟ ଦେଖାଉଛି, କିଭଳି ଭାବରେ ସୌମ୍ୟକୁ ପ୍ରି ପ୍ଲାନିଂ କରି ମର୍ଡର କରିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ମର୍ଡର ପୂର୍ବରୁ ତାଙ୍କୁ ଉଠାଇ ନେବା ପାଇଁ ମଧ୍ୟ ପ୍ରସ୍ତୁତି ସେମାନେ କରିସାରିଥିଲେ। ପୂର୍ବରୁ ଆଉ ଗୋଟେ ଥର ମଧ୍ୟ ସେମାନେ ପ୍ରୟାସ କରିଥିଲେ, ଯୋଉଥିରେ କି ସୌମ୍ୟରଞ୍ଜନ ଏଥର ବର୍ତ୍ତି ଯାଇଥିଲେ। କିନ୍ତୁ ସୌମ୍ୟ ଏଇଦିନ ତାଙ୍କ କବଳରୁ ବଞ୍ଚି ପାରିନଥିଲେ ଏବଂ ସୌମ୍ୟ ସେଠାରେ ପ୍ରାଣ ହରାଇଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ନିର୍ଭୀକ ଭାବରେ ଯୋଉ ହତ୍ୟା କରିଛନ୍ତି, 50 ଜଣ ମିଶିକି ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏକ ନିନ୍ଦନୀୟ ଘଟଣା ସୃଷ୍ଟି ହୋଇଥିଲା ବାଲିଅନ୍ତା ରାମଚନ୍ଦ୍ରପୁର ସେତୁ ନିକଟରେ। ହଁ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମା କଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ ଓମଙ୍କ ବିଷୟରେ।
କରିକି ମୋ ଛୁଆକୁ ମାରିଛନ୍ତି। ତମେ ତମ ମନ କହୁଛି, ଇଏ ସଡନ କେସରେ, ସାଙ୍ଗେ ସାଙ୍ଗେ କେସରେ ମୋ ଛୁଆକୁ ବାଡେଇକି ମାରିଛନ୍ତି। ତମେ ନିଜେ କୁହ, ତମ ମନକୁ ତମେ ନିଜେ କୁହ। ମୋର କୋଉଠି ଏ କଥା କୋଉଠି ମୋର ପହଞ୍ଚୁଛି କହିଲ?
ଯାହା ଦେଖୁଥିଲେ ନିଛାଟିଆ ରାସ୍ତାଟା ହଠାତ୍ 50ରୁ 100 ଲୋକ।
ଆପଣମାନେ ତ ସୌମ୍ୟଙ୍କ ମା କଥା ନିହାତି ଶୁଣିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଆପଣମାନେ କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। କ୍ୟାମେରାମ୍ୟାନ ସୌମ୍ୟଙ୍କ ସହ ମୁଁ ଚିକୁ, ଜୟ ଗୋପାଳ, ଓଡ଼ିଶା ନ୍ୟୁଜ୍।